ମଣିମା ହେ ମୋ ପିଲା କାଳୁ ସମୁଦ୍ରରେ ଜଳ। ମଣିମା ହେ ମୋ ପିଲା କାଳୁ ସମୁଦ୍ରରେ ଜଳ। ମଣିମା, ଏହିପରି ମାଛ କେବେ ଧରିନାହୁଁ, ଏହିପରି ମାଛ କେବେ ଧରିନାହୁଁ, କିନ୍ତୁ ଆଣିଛୁ ତୁମରି ପାଇଁ ମଣିମା।
ମାଛ ଧରିଲ କିପରି? କେଉଁଠାରୁ ଧରି ଆଣିଛ? ସାରା ଘିଅର କାଟି ସଫା କର, ରନ୍ଧନଶାଳକୁ ନେଇଯାଅ। ଅତି ଆନନ୍ଦରେ ରୋଷେଇ କରିବ, ରାଣୀକୁ ମୋ କହିଦିଅ। ପୁରସ୍କାର, ନୀଳ ପୁରସ୍କାର, ଆନନ୍ଦରେ ଯାଅ ନୀରପୁର, ନୀଳ ପୁରସ୍କାର। ନେଇଯାଅ ଘିଅର ଘର, ମାଛଟାକୁ କାଟି ରନ୍ଧନଶାଳ ମଧ୍ୟ ଦେଇଦିଅ। ଆରେ ବନା ଭାଇ, ରାକ୍ଷସର ପୁତ୍ର ସୁନିଶ୍ଚିତ। ରାକ୍ଷସ, ଆଉ ଅଳ୍ପ ଦିନ ପରେ ତୋର ମୃତ୍ୟୁ ସୁନିଶ୍ଚିତ।
ବନା ଭାଇ, ମାଛଟିକୁ କାଟି ସଫା କରି ମହାରାଣୀଙ୍କ ନିକଟରେ ପହଞ୍ଚେଇ ଦେବା। ଚାଲ ଭାଇ, ଚାଲ। ସ୍ୱାମୀ, ଅତୀବ ସୁନ୍ଦର ଶିଶୁପୁତ୍ରଟେ ମତ୍ସ୍ୟ ଗର୍ଭରୁ ବାହାରିଛି ସ୍ୱାମୀ।
କଣ କହିଲେ ରାଣୀ? ମାଛ ଗର୍ଭରୁ ଶିଶୁପୁତ୍ର ବାହାରିଛି।
ଦେଖ, ସ୍ୱାମୀ, ତୁମକୁ ପିଣ୍ଡଦାନ କରିବ ସ୍ୱାମୀ।
ରାଣୀ, ସବୁ ଖେଳାଳି ଖେଳାଳି ସରକାରୀ କର କରୁଣା ଅତି ଦେଖୁଛୁ। ଅତି ଯତ୍ନରେ ପୁତ୍ରକୁ ପାଳନ ଚଲ ଦୌଡ଼ିବ ଏ ଦେଶ କୃତି। ଅଭିଜିତ କେଶରୁ ଆଜି ଭୋଗ। ଅତି ଯତ୍ନରେ ପୁତ୍ରକୁ ପାଳନ ଚଲ ଦୌଡ଼ିବ ଏ ଦେଶ କୃତି।
ଏ ପୁତ୍ର ମୁଖକୁ ଦେଖିଲେ ମୋର ହୃଦୟ କାହିଁକି ଶିହରି ଉଠୁଛି ସ୍ୱାମୀ, ଶିହରି ଉଠୁଛି। କାହିଁକି ହୃଦୟ ମୋର କମ୍ପେ ବାରମ୍ବାର ସ୍ୱାମୀ, କମ୍ପେ ବାରମ୍ବାର।
ଆନନ୍ଦର ମନ ଶିହରି ଉଠୁଛି। ଝିଅ ପାଞ୍ଜରି ଦେଖିବ, ପ୍ରିୟର କରିବ ଶିକ୍ଷା ଚଳିଯିବ। ଶୁଣନ୍ତୁ ମହାରାଣୀ, ଲୋକ ଭଲ କରୁଛ। ଆରେ ମୋର ଚୋରାଇ ଆଣିଲ ଫୁଙ୍ଗୁଛି ସମୁଦ୍ର। ତୁମର ନାହିଁ ତୁମର ଅଭିମାରୀ କହେ ନାହିଁ। ଚେଷ୍ଟା କର।